ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ କ୍ରିକେଟ ଖେଳାଳିର ମାନ୍ୟତା ଦିଆଯାଇଛି। ତାଙ୍କ ଅଧିନାୟକତ୍ୱ ସମୟରେ ଭାରତୀୟ କ୍ରିକେଟ ସଫଳତାର ଶିଖର ଛୁଇଁଥିଲା। ସେ ଅଗଷ୍ଟ 15, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହ ଏକ ଯୁଗର ଅନ୍ତ ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅଧିନାୟକତ୍ୱ କରୁଛନ୍ତି ଧୋନି। 42 ବର୍ଷୀୟ ମହେନ୍ଦ୍ର ସିଂ ଧୋନି ବିଭିନ୍ନ ଲୁକ୍ରେ ଫ୍ୟାନ୍ସଙ୍କ ସାମ୍ନାକୁ ଆସନ୍ତି, ଆଉ ଫ୍ୟାନ୍ସମାନେ ବି ତାଙ୍କର ସବୁ ଲୁକ୍କୁ ଗ୍ରହଣ କରନ୍ତି। ଏବେ ଧୋନି ପୁଣି ଥରେ ନୂଆ ଅବତାରରେ ଆସୁଛନ୍ତି। ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ରାଉଡି ଭଳି ନିଶ ରଖିଛନ୍ତି। ସେ ଏକ ସୋଫାରେ ବସିଥିବା ବେଳେ ତାଙ୍କର ନିଶ ନୂଆ ଷ୍ଟାଇଲରେ କାଟିଛନ୍ତି ଏବଂ ଧୋନିଙ୍କର ଏହି ରାଉଡି ନିଶକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଧୋନିଙ୍କ ଏହି ନୂଆ ଲୁକ୍ ଉପରେ ପ୍ରଶଂସକମାନେ ଭଲ ମନ୍ତବ୍ୟ ଦେଇଛନ୍ତି। ପୂର୍ବରୁ ଧୋନି ନିଜର ହେୟାର ଷ୍ଟାଇଲ ପାଇଁ ବେଶ୍ ଚର୍ଚ୍ଚାକୁ ଆସିଥିଲେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।